ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କ ପାଇଁ ମୁଁ ଇତିହାସର ଆଉ ଜୋଗ୍ରାଫିର କିଛି କୋଶ୍ଚିନ୍ ନେଇ ଆସିଛି। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଆମର କପିରାଇଟ୍ ବ୍ୟବସ୍ଥା କୋଶ୍ଚିନ୍ ବି ଆସୁଛି। ତ ପରୀକ୍ଷା ଦୁଇଟା କୋଶ୍ଚିନ୍ ହେଉଛି, ଯାହାର ବି ଯେଉଁ କୋଶ୍ଚିନ୍ ଦେଖ, ଏଇଟା 100% ରିଅଲ୍ କୋଶ୍ଚିନ୍ ଅଛି। ତ ଆମର ଇଭିନିଂରେ ମଧ୍ୟ ଆଉ ବାକି ସବଜେକ୍ଟିଭ୍ ସହିତ ଅବଜେକ୍ଟିଭ୍ ଆସିଯିବ। ଆଉ ଏଇଟା ଆମର ବି ଗୋଟେ ସବଜେକ୍ଟିଭ୍ ସହିତ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ଆକୁ ଦେଖ। ତା ଭିତରେ ମୁଁ ତୁମମାନଙ୍କ ପାଇଁ କପିରାଇଟ୍ ବ୍ୟବସ୍ଥାର ଯେଉଁ କୋଶ୍ଚିନ୍ଟା ଅଛି, ସେ କୋଶ୍ଚିନ୍ଟା ମଧ୍ୟ ନେଇ ଆସିବି। ଠିକ୍ ଅଛି, ତ ଚାଲ ଏବେ ଆମେ ଦେଖିବା। ପ୍ରଥମେ କୋଶ୍ଚିନ୍ ଆନ୍ସର୍ ଆକୁ ଦେଖିଯିବା। ଠିକ୍ ଅଛି, ତ ଚାଲ, ପୁନରୁଦ୍ଧାର ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ତାହେଲେ ଦେଖ, ଲୁହା, ତମ୍ବା, ମୃତ୍ତିକା, କୋଇଲା। ତାହେଲେ କୋଇଲାଟା ହେବ ଆମର ଭିନ୍ନ। ଡାକ୍ତରଖାନା କେଉଁ ପ୍ରକାର ସମ୍ବଳ ଅଟେ? ଡାକ୍ତରଖାନା ଆମର ସାଂସ୍କୃତିକ ସମ୍ବଳ ଅଟେ। କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ଆସାମ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ। ମୃତ୍ତିକା ସଂରକ୍ଷଣ ପାଇଁ ନିମ୍ନ କେଉଁ ପଦକ୍ଷେପଟି ଅନ୍ୟ ତିନୋଟିଠାରୁ ଭିନ୍ନ? ନଦୀ ସଂଯୋଗ ଯୋଜନାଟା ଭିନ୍ନ ହେବ। କେରଳ ରାଜ୍ୟର କୋଟ୍ଟାୟାମ ଓ ଆଲପୁଝା ଜିଲ୍ଲାରେ କେଉଁ ମୃତ୍ତିକାଟି ଦେଖାଯାଏ? ଏଇଟା ତମେ ଟିକେ ନିଜେ ବାହାର କରିଦେବ। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରୁ କୃଷ୍ଣ ମୃତ୍ତିକା ମିଳେ ନାହିଁ? ବୌଦ୍ଧ ଜିଲ୍ଲାରୁ। ଓକେ, କେଉଁଟି ଆମର ଜାତୀୟ ଐତିହ୍ୟ ପ୍ରାଣୀ ଅଟେ? ହାତୀ। ହାତୀ ଆମର ଜାତୀୟ ଐତିହ୍ୟ ପ୍ରାଣୀ ଅଟେ। ଓକେ, କେଉଁ ଅରଣ୍ୟରୁ କାଠ ସଂଗ୍ରହ ପାଇଁ ସରକାରୀ ଅନୁମତି ଲୋଡ଼ା ହୁଏ? ରାଜ୍ୟ ଅରଣ୍ୟ। କେଉଁ ଅରଣ୍ୟ? ରାଜ୍ୟ ଅରଣ୍ୟ। ବିନା ଅନୁମତିରେ କେହି ସେଠୁ କାଠ ସଂଗ୍ରହ କରିପାରିବେ ନାହିଁ। ଗଙ୍ଗା ବ୍ରହ୍ମପୁତ୍ର ନଦୀ ମୁହାଣରେ ଦେଖାଯାଉଥିବା ସନ୍ତସନ୍ତିଆ ଅରଣ୍ୟ ନାମ କ'ଣ? ହେନ୍ତାଳ ବନ। କେଉଁ ବନ? ହେନ୍ତାଳ ବନ। ବିଶ୍ୱ ସଂରକ୍ଷଣ ସଂଘ କେଉଁ ଜାତିର ଜୀବଙ୍କ ଉପରେ ଏକ ପୁସ୍ତକ କରିଆସୁଛି? ଗୋଟେ ଏକ ପୁସ୍ତକ ପ୍ରକାଶ କରୁଛି ବିଲୁପ୍ତ ଜାତିର। ତାପରେ ଦେଖ ପିଲାମାନେ, ମୁଁ ଜୋଗ୍ରାଫିର 10ଟା କୋଶ୍ଚିନ୍ ଆଲୋଚନା କଲି, ଆଜ୍ଞା ଇତିହାସର 25ଟା କୋଶ୍ଚିନ୍ ଆଲୋଚନା କରିବି। ତାପରେ କିଛି ସବଜେକ୍ଟିଭ୍ ଦେବି, ପୁଣି ଆଉ ବାକି ଜୋଗ୍ରାଫିର ପୁଣି 10ଟା କୋଶ୍ଚିନ୍ ଯେଉଁ ରହିଲା ତାକୁ ମଧ୍ୟ ଆଲୋଚନା କରିବି। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ଜାତୀୟ ଖାଉଟି ଦିବସ ପ୍ରତିବର୍ଷ କେତେ ତାରିଖରେ ପାଳିତ ହୁଏ? ଡିସେମ୍ବର 24 ତାରିଖରେ। ଓକେ, ତାପରେ ଚାଲ ଆମେ ଇତିହାସର କିଛି ଡିସ୍କସନ୍ କରିନେବା, ତାପରେ ପୁଣି ଥରେ ଜୋଗ୍ରାଫିକୁ ଫେରିବା। ଗାନ୍ଧିଜୀ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେଉଁ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ। ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ ଥିଲେ। କିଏ ଲାହୋରଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଇ ପୋଲିସର ଲାଠି ପ୍ରହାରରେ ଗଭୀର ଆଘାତପ୍ରାପ୍ତ ହୋଇ ମୃତ୍ୟୁବରଣ କରିଥିଲେ? କିଏ? ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ମୃତ୍ୟୁବରଣ କରିଥିଲେ। ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? ଲର୍ଡ଼ ମିଣ୍ଟୋ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଟନା ସଚିବାଳୟ କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ପୂର୍ବ ଦ୍ୱାରରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜ ବିପର୍ଯ୍ୟୟର କାରଣ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ। କେବେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? 1949 ମସିହାରେ। ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର ଭୀମାରାଓ ରାମଜୀ ଆମ୍ବେଦକର। ତାପରେ ଦେଖିବା ଆମେ, ନିମ୍ନୋକ୍ତ କେଉଁ ସମ୍ବାଦପତ୍ରଟି ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ। କେଉଁ ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା? ମହିମା ଧର୍ମ। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। କିଏ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? S C ବେଲି। କିଏ? S C Bailey. Okay, next, Pandit Godabarish Mishra Odisha ପ୍ରଦେଶର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମନ୍ତ୍ରୀ ଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସାଇମନ କମିଶନକୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ କେଉଁଠାରେ ସ୍ୱାଗତ ଜଣାଇଥିଲେ? ସମ୍ବଲପୁରଠାରେ ସ୍ୱାଗତ ଜଣାଇଥିଲେ। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? ମାଉଣ୍ଟ ବ୍ୟାଟେନଙ୍କ ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା। ଓକେ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? ପ୍ରଜାତନ୍ତ୍ର ଥିଲା। ଆଉ ଯେଉଁ ପିଲାମାନେ କହି ରଖୁଛି ବାର ବାର କପିରାଇଟ୍ ବ୍ୟବସ୍ଥା କୋଶ୍ଚିନ୍ ଖୋଜୁଛ, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମର ଇଭିନିଂ 7ଟା ସୁଦ୍ଧା କପିରାଇଟ୍ ବ୍ୟବସ୍ଥାର କୋଶ୍ଚିନ୍ ମଧ୍ୟ ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ ଆନ୍ସର୍ ମଧ୍ୟ ଆସିଯିବ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର। ଠିକ୍ ଅଛି, ତାପରେ ଦେଖ, ଆମେ ଦେଖିବା ନେକ୍ସଟ। କେଉଁ ମସିହା ପରଠାରୁ ଦିଲ୍ଲୀରେ ଏକ ବିଧାନସଭା ମନ୍ତ୍ରିପରିଷଦ ବ୍ୟବସ୍ଥା ଅଛି? 1992। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଫରାସୀ ଅଧିକୃତ ଅଞ୍ଚଳ ନଥିଲା? ପଣ୍ଡିଚେରୀ। ମାଡ୍ରାସର କେଉଁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା? ତେଲୁଗୁ। କେଉଁ ରାଜ୍ୟଟିରେ ବିଧାନ ପରିଷଦ ନାହିଁ? ମହାରାଷ୍ଟ୍ର ରାଜ୍ୟରେ ବିଧାନ ପରିଷଦ ନାହିଁ। କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହ ସମ୍ପୃକ୍ତ ନୁହେଁ? ବିଜ୍ଞାପିତ ଅଞ୍ଚଳ। ଓଡ଼ିଶା ବିଧାନସଭାରେ ମୋଟ ସଂରକ୍ଷିତ ଆସନ ସଂଖ୍ୟା କେତେ? 147ଟା। କେତେଟା? 147ଟା। ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ କେତେ ଦିନ ସମୟ ମିଳିଥାଏ? ଟୋଟାଲ 10 ଦିନ ସମୟ ମିଳିଥାଏ। କେତେ? 10 ଦିନ ସମୟ ମିଳିଥାଏ। ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ କେତେ ଭୋଟ ନ ମିଳିଲେ ସେ ଅମାନତ ହରାନ୍ତି? ଏକ ତୃତୀୟାଂଶ ଭୋଟ ଯଦି ତାଙ୍କୁ ନ ମିଳିଲା, ତାହେଲେ ସେମାନେ ତାଙ୍କ ନିଜର ଅମାନତଟାକୁ ହରାଇ ବସନ୍ତି। ତାପରେ ପ୍ରଶ୍ନକୁ ଯିବା ଆମେ। ଦେଖ, ସବଜେକ୍ଟିଭ ପାର୍ଟରେ କିଛି କୋଶ୍ଚିନ୍ ରଖିଛି। ଦେଖ, ପ୍ରାୟ 20ଟି ଶବ୍ଦ ମଧ୍ୟରେ ଆଲୋଚନା କର ବା ଉତ୍ତର ଦିଅ। 2 ମାର୍କର କୋଶ୍ଚିନ୍ ଅଛି। ଦେଖ, ଚମ୍ପାରନ ଆନ୍ଦୋଳନରେ କେଉଁ ଦୁଇଟି ସୁଫଳ ମିଳିଥିଲା? ଏଇଟା ଗୋଟେ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ଟା ହେଉଛି, ଗୋପବନ୍ଧୁ ଦାସ କେଉଁଠାରୁ କାହିଁକି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇ ଦୁଇଟା କୋଶ୍ଚିନ୍ ଅଛି, 2 ମାର୍କ। ତ 2 ମାର୍କର ଗୋଟେ ଯେକୌଣସି ଗୋଟେ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କରିକି ଆସିପାରିବ। ଠିକ୍ ଅଛି, ତାପରେ ଆର ଯଦି ଆନ୍ସର୍ ବି ଚାହୁଁଛ, ମୁଁ ଦେଇଦେବି। ଆଉ ସନ୍ଧ୍ୟାବେଳେ କହୁଛି, ବାର ବାର କହି ରହୁଛି, ଠିକ୍ 7ଟା ବେଳକୁ ଆମ ଚ୍ୟାନେଲରେ କପିରାଇଟ୍ ଓସାର କୋଶ୍ଚିନ୍ ମଧ୍ୟ ଆସିଯିବ। ଆଉ କାହାର white paper, black paper, copyright ଓସ୍ତା ଯାହା ବି କିଛି କୋଶ୍ଚିନ୍ ପଡ଼ୁଛି, କାହା କି କାହାର ଏଇ କୋଶ୍ଚିନ୍ ପଡ଼ୁଛି, ତ କମେଣ୍ଟ କରି ଜଣାଇଲେ ଆମେ ତୁମମାନଙ୍କୁ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ତୁମକୁ କୋଶ୍ଚିନ୍ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ତାପରେ ଦେଖ, ନୂତନ ଓଡ଼ିଶା ପ୍ରଦେଶ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ନେଇ ଗଠିତ ହୋଇଥିଲା? ଓଡ଼ିଶାର ପ୍ରଥମ ରାଜ୍ୟପାଳ ରୂପେ କିଏ ଶପଥ ନେଇଥିଲେ? ଦେଖ, ଏଇଟା ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ କ'ଣ? ନୂତନ ଓଡ଼ିଶା ପ୍ରଦେଶ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ନେଇ ଗଠିତ ହୋଇଥିଲା ଓ ଓଡ଼ିଶାର ପ୍ରଥମ ରାଜ୍ୟପାଳ ରୂପେ କିଏ ଶପଥ ନେଇଥିଲେ? ତ ଏଇଟା ଗୋଟେ କୋଶ୍ଚିନ୍ ଥିଲା। ତାପରେ କୋଶ୍ଚିନ୍ ହେଉଛି, ଓଡନେଲ୍ କମିଟିର ନିର୍ଦ୍ଧାରଣ ଓଡ଼ିଆ ପୁଅମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା କାହିଁକି? ଓଡନେଲ୍ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିନଥିଲା କାହିଁକି? ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଆକୁ ମଧ୍ୟ ଭଲ ଭାବରେ ଦେଖିକି ଯାଅ। ଠିକ୍ ଅଛି, ଆଉ ଏଇ ଯେଉଁ ପେପର୍ ଦେଇଛି, ତୁମେମାନେ ଆନ୍ସର୍ କରିବା ପାଇଁ ସେ ପେପର୍ ଦେଇଛି। ଯେଉଁ ପିଲାମାନେ ଚାହୁଁଛ ଏହାର କୋଶ୍ଚିନ୍ଟାକୁ ପାଇବା ପାଇଁ, ତ ମୋତେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇ ଚ୍ୟାନେଲରେ ଜଏନ୍ କରିକି ଆର ପିଡିଏଫ୍ଟାକୁ ମଧ୍ୟ ତୁମେ ପାଇପାରିବ। ତା ସହିତ ତୁମର ଯଦି କିଛି ଡାଉଟ୍ ମଧ୍ୟ ଅଛି, ମୋତେ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ଆଶା କରୁଛି ଆଜିର ତୁମର ଗଣିତ ପରୀକ୍ଷା ମଧ୍ୟ ବହୁତ ଭଲ ହେଇଥିବ, କାହିଁକିନା ଆମେ ତୁମମାନଙ୍କ ପାଖରେ ଆଣିକି କୋଶ୍ଚିନ୍ ମଧ୍ୟ ପହଞ୍ଚେଇ ପାରିଥିଲୁ। ତ ଏଥର ମଧ୍ୟ ମୁଁ ଚାହୁଁଛି କାଲି ମଧ୍ୟ ତୁମର ଏକ୍ଜାମଟା ବହୁତ ଭଲ ଯାଉ। ଆଉ ହଁ, ବାର ବାର କହି ରଖୁଛି ଯେ ତୁମମାନେ ଚାହୁଁଛ ଯେତେ ଶୀଘ୍ର କୋଶ୍ଚିନ୍ ପ୍ରୋଭାଇଡ଼ ହେଉ, ତାହେଲେ ଏଇ ଭିଡ଼ିଓକୁ ଦେଖିଲା ପରେ ତୁମର ଯାହା ବି କୋଶ୍ଚିନ୍ ହେଉଛି, white paper, black paper, set, ଖାଲି ସେଟ୍ ବାଲା କିମ୍ବା କପିରାଇଟ୍ ଓସ୍ତା, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ କି ସାର୍, ଆମର ଏଇ କୋଶ୍ଚିନ୍ଟା ଆସୁଛି। ତ ଆମେ ଯେତେ ଶୀଘ୍ର ପାରିବୁ ତା'ର ଅବଜେକ୍ଟିଭ୍ ସବଜେକ୍ଟିଭ୍ ପାର୍ଟଟାକୁ ତୁମମାନଙ୍କୁ ଆଣିକି ଦେଇପାରିବୁ। ଠିକ୍ ଅଛି, ଅଲ୍ the best. ଆଶା କରୁଛି କାଲି ମଧ୍ୟ ତୁମର ଏକ୍ଜାମଟା ବହୁତ ଭଲ ହେବ। ଆଉ ଯେତେ ଶୀଘ୍ର ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ମୁଁ ସେତେ ଶୀଘ୍ର କ'ଣ କରିବି, ତୁମମାନଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକୁ ଆଣିକି ଅପଲୋଡ଼ କରିପାରିବି। ଠିକ୍ ଅଛି, ରହିଲି, ଅଲ୍ the best.